ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି। ସୂର୍ଯ୍ୟ 17 ଅଗଷ୍ଟକୁ ରାଶି ପରିବର୍ତ୍ତନ କରୁଛନ୍ତି। ସୂର୍ଯ୍ୟ ଯଦି ଆମ କୁଣ୍ଡଳୀରେ ମଜବୁତ ସ୍ଥିତିରେ ଥାଆନ୍ତି, ତ ଯିବା ଜାଗାରେ କାମ ବନିବ, ଯିବା ଜାଗାରେ ମାନ ମର୍ଯ୍ୟାଦା ସବୁକିଛି ମିଳିଥାଏ ଏବଂ ଜବ୍ ମଧ୍ୟ ମିଳିଥାଏ। ନିଜ ପିତାଙ୍କ ସହ ଭଲ ସମ୍ପର୍କ ମଧ୍ୟ ଥାଏ। ତ ସୂର୍ଯ୍ୟ ହେଉଛନ୍ତି ଗୋଟେ ପିତାର କାରକ ଏବଂ ସୂର୍ଯ୍ୟଙ୍କର ଗ୍ରହ ପରିବର୍ତ୍ତନ ମାନେ ରାଶି ପରିବର୍ତ୍ତନ ହେବା 12ଟି ରାଶିରେ ବହୁତ କିଛି ପ୍ରଭାବ ପଡ଼ିଥାଏ। କିନ୍ତୁ ଆଜି ଆମେ ଜାଣିବା 6ଟି ରାଶି ବିଷୟରେ ଯାହାର କିସ୍ମତର ତାଲା ହିଁ ଫିଟିଯିବ, ବହୁତ ଶୁଭଦାୟକ ରହିଛି। ତେଣୁ ସୂର୍ଯ୍ୟଙ୍କର ଏହି ଗୋଚର ଏହି 6ଟି ରାଶିର କିସ୍ମତର ହିଁ ତାଲା ଖୋଲିବ। ତ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆସିଛନ୍ତି ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ମନ ଛୁଇଁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏମାନଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ, ଏମାନଙ୍କର ଅଟକି ଯାଇଥିଲା କାମ ପୂର୍ଣ୍ଣ ହେବ ଏବଂ ଜୀବନରେ ଯାହା ବି ଏମାନଙ୍କର ସମସ୍ୟା ଆସୁଛି, ଏହି ସୂର୍ଯ୍ୟଙ୍କର ରାଶି ଗୋଚର ସମୟରେ ସବୁକିଛି ଅସୁବିଧାର ସମାଧାନ ହେଇଯିବ। ସିଂହ ରାଶିରେ ସୂର୍ଯ୍ୟ ବିରାଜମାନ ହେବେ 17 ଅଗଷ୍ଟ ମଙ୍ଗଳବାର ଦିନ। ସୂର୍ଯ୍ୟ ହେଉଛନ୍ତି ସିଂହ ରାଶିର ସ୍ୱାମୀ ଏବଂ ନିଜ ରାଶିକୁ ଗୋଟେ ବର୍ଷ ପରେ ଆସିବା କେତୋଟି ରାଶିକୁ ଶୁଭଫଳ ଦେଖିବାକୁ ସେମାନେ ପାଇଥାନ୍ତି। ନିଜ ରାଶିକୁ ପହଞ୍ଚି ଗ୍ରହମାନଙ୍କ ରାଜା ସୂର୍ଯ୍ୟ ମଜବୁତ ସ୍ଥିତିରେ ରହିଥାନ୍ତି। ସିଂହ ରାଶିରେ ଗୋଚର କରିବେ ଏବଂ ସିଂହ ରାଶିର ସ୍ୱାମୀ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ଏବଂ ତାହା ପୁଣି ଗୋଟେ ବର୍ଷ ପରେ ପୁଣି ଯେଉଁ ଆସିଛନ୍ତି, ସିଂହ ରାଶିରେ ରହିଲେ ମଜବୁତ ସ୍ଥିତିରେ ହିଁ ରହିବେ। ଏବଂ ଗୋଟେ ଭଲ କଥାଟା ହେଉଛି ଯେ ସୂର୍ଯ୍ୟ ଏବଂ ଗୁରୁ ଏକ ସାଥିରେ ରହିବେ ଏବଂ ଏସବୁ ରାଶିକୁ ଶୁଭଫଳ ଦେବେ। ତା ଆଗରୁ ପ୍ରଥମେ ଗୋଚରର ସମୟଟି ଜାଣିନେବା। ସୂର୍ଯ୍ୟଙ୍କର ଗୋଚର ସମୟ ହେଉଛି 17 ଅଗଷ୍ଟ 2021 ମଙ୍ଗଳବାର ଦିନ ରାତ୍ର 1:05ରେ କର୍କଟ ରାଶିରୁ ବାହାରି ସିଂହ ରାଶିକୁ ପ୍ରବେଶ କରିବେ 17 ଅଗଷ୍ଟକୁ। ତାପରେ 17 ସେପ୍ଟେମ୍ବର ଯାଏଁ ରହିବେ ଏବଂ 17 ସେପ୍ଟେମ୍ବର ଶୁକ୍ରବାର ଦିନ ପଡ଼ୁଛି, ରାତ୍ର 1:02 ଯାଏଁ ରହିବେ। ତାପରେ କନ୍ୟା ରାଶିକୁ ଗୋଚର କରିଯିବେ। ଏହା ରହିଲା ସୂର୍ଯ୍ୟଙ୍କର ଗୋଚର ସମୟ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଯେଉଁ କିସ୍ମତର ତାଲା ହିଁ ଖୋଲିଯିବ ଏବଂ ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ପ୍ରଥମଟି ରାଶି ହେଲା ମେଷ ରାଶି। ପଞ୍ଚମ ଘରେ ସୂର୍ଯ୍ୟଙ୍କର ଗୋଚର ହେବ ମେଷ ରାଶିରେ। ଶିକ୍ଷାରେ ଉନ୍ନତି ହେବ, ପାରିବାରିକ ଜୀବନ ଭଲରେ କଟିବ, ସନ୍ତାନ ସୁଖ ମଧ୍ୟ ମିଳିବ। ଯଦି ସନ୍ତାନ ସୁଖ ଲାଗି ଚେଷ୍ଟା କରି ଆସୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସନ୍ତାନ ସୁଖ ମିଳିନାହିଁ, କିନ୍ତୁ ଏହି ସମୟରେ ଆପଣ ଚେଷ୍ଟା କରି ଚାଲନ୍ତୁ, ନିଶ୍ଚିତ ଭାବରେ ଗୋଟେ ଭଲ ଗୁଡ୍ ନ୍ୟୁଜ୍ଟେ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଗୋଚର ଅତ୍ୟନ୍ତ ଶୁଭଦାୟକ ରହିଛି। ପଞ୍ଚମ ଘରେ ମାନେ ସୂର୍ଯ୍ୟଙ୍କର ଗୋଚର ହେବା ବିଦ୍ୟାରେ ଏବଂ ସନ୍ତାନ ସୁଖର ବହୁତ ହିଁ ଲାଭ ରହିଛି ଏବଂ ପଞ୍ଚମ ଘର ସିଧା ପ୍ରେମ ସହ ମଧ୍ୟ କନେକ୍ଟ ଥାଏ ଏବଂ କିନ୍ତୁ ଲଭ୍ ଲାଇଫ୍ରେ ଟିକେ ମତଭେଦ ଦେଖା ଦେଇପାରେ। ଲଭ୍ ଲାଇଫ୍ଟା ଏତେ ଭଲ ନାହିଁ। ଯଦି ନିଜ ରାଗକୁ କଣ୍ଟ୍ରୋଲ କରିବେ ତ ସବୁ ଜାଗାରେ ଭଲରେ ହିଁ କଟିବ। ତ ମେଷ ରାଶିବାଲାମାନଙ୍କ ପାଇଁ ଏହି ଗୋଚର ବହୁତ ହିଁ ଭଲ ଅଛି, କିନ୍ତୁ ଲଭ୍ ଲାଇଫ୍ଟା ବି ଭଲ ଅଛି, କିନ୍ତୁ କେତେଟା ଜାଗାରେ ନିଜ ରାଗ ଯୋଗୁଁ କଥାଟା ବିଗିଡ଼ି ମଧ୍ୟ ଯାଇପାରେ। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ସୂର୍ଯ୍ୟ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। ତ ତୃତୀୟ ଘରେ ଗୋଚର କରିବା ଆପଣଙ୍କର ସାହସ ପରାକ୍ରମ ଘର କୁହାଯାଇଥାଏ ତୃତୀୟ ଘରକୁ। ସୂର୍ଯ୍ୟ ଏକ ଅଗ୍ନିତତ୍ତ୍ୱ ଗ୍ରହ ଅଟନ୍ତି ଏବଂ ତୃତୀୟ ଘରେ ଗୋଚର କରିବା ଅତ୍ୟନ୍ତ ଶୁଭଦାୟକ। ସୂର୍ଯ୍ୟଙ୍କର ଏହି ଗୋଚର ଦ୍ୱାରା ଆପଣଙ୍କର ସାହସ ବଢ଼ିବ। କୌଣସି କାମରେ ଆପଣ ଯେଉଁ ଡରୁଥିଲେ ସେହି ଡର ରହିବ ନାହିଁ, କିମ୍ବା ଯେଉଁ ନେଗେଟିଭ୍ ଥିଙ୍କିଂ ଯେଉଁ କରୁଥିଲେ ଏହା ହେବ କି ହେବନି ବୋଲି, ତ ସେମିତି ବି ମାନେ ଆପଣଙ୍କ ଭିତରେ କିଛି ଦେଖାଯିବ ନାହିଁ। ମାନେ ଆପଣଙ୍କର ସାହସ ବଢ଼ିବ, କ୍ୟାରିୟର ବନେଇବେ ଆପଣ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସୁଫଳ ଦେଖିବାକୁ ପାଇବେ। ଭାଇ ଭଉଣୀର ମଧ୍ୟ ସାହାଯ୍ୟ ପାଇବେ ଆପଣ ଯେକୌଣସି କାମ ଦ୍ୱାରା, ଯେଉଁଦ୍ୱାରା ସେମାନଙ୍କ ସହ ମଧ୍ୟ ଆପଣଙ୍କର ରିସ୍ତା ମଧୁର ହେବ। ସମାଜ ସେବା କରିବେ, ଯେଉଁଦ୍ୱାରା ଆପଣଙ୍କୁ ଏକ ଖୁସି ଶାନ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ନିଜର ସବୁ ପ୍ରୋଜେକ୍ଟରେ କାମ ସମୟ ଅନୁସାରେ ସାରିବେ, କୌଣସି ବି କାମ ଆପଣଙ୍କର ପେଣ୍ଡିଂରେ ରହିବ ନାହିଁ ଏବଂ ନିଜ ଉଚ୍ଚାଧିକାରୀଙ୍କ ଠାରୁ ମଧ୍ୟ ଭଲ ନାମ କମେଇବେ। କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ଅଛନ୍ତି ମିଥୁନ ରାଶି ବାଲେ, ତାଙ୍କ ପାଇଁ ଏହି ଗୋଚର ବହୁତ ହିଁ ବଢ଼ିଆ ରହିଛି ଏବଂ ନିଜ ଭାଇ ଭଉଣୀ ସହ କୌଣସି ବି ଗୋଟେ କଥାକୁ ନେଇ ମତଭେଦ ହେଇଥିଲା, ତାହା ମଧ୍ୟ ସମାପ୍ତ ହେବ, ରିସ୍ତା ମଧୁର ବନିବ ଏବଂ ଆପଣ ସମାଜ ସେବା କରିବେ ଏବଂ ଆପଣଙ୍କ ମନ ପ୍ରସନ୍ନ ରହିବ, ନାଁ ମଧ୍ୟ ରଖିବେ। ଅନ୍ୟଟି ରାଶି ହେଲା ସିଂହ ରାଶି। ସୂର୍ଯ୍ୟ ଆପଣଙ୍କର ରାଶିର ହିଁ ସ୍ୱାମୀ ଅଟନ୍ତି ଏବଂ ଏହି ଗୋଚର ମାଧ୍ୟମରେ ଆପଣଙ୍କ ରାଶିରେ ହିଁ ରହିବେ ସୂର୍ଯ୍ୟ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ।
ସମାଜରେ ଭଲ ନାଁ ରଖିବେ ଆପଣ। ଆପଣଙ୍କର ଟ୍ୟାଲେଣ୍ଟ ବଢ଼ିବ। ନିଜ ଶରୀର ପ୍ରତି ଆହୁରି ଯତ୍ନବାନ ହେବେ। ଏମିତି ବି ସିଂହ ରାଶି ବାଲେ ତାଙ୍କ ଶରୀରକୁ ନେଇ ବହୁତ ଟିକେ ଯତ୍ନବାନ ଥାନ୍ତି, କିନ୍ତୁ ଏହି ସମୟରେ ଆହୁରି ଅଧିକ ଟିକେ ଯତ୍ନବାନ ହେବେ। କିଛି କାମରେ ପରିବାରର ଫୁଲ୍ ସପୋର୍ଟ ପାଇବେ। ଯେଉଁ କାମଟା ଆପଣଙ୍କର ଏଯାଏଁ ହେଉନଥିଲା, ଅଟକି ଯାଇଥିଲା, ସୂର୍ଯ୍ୟ ଏଠି ଆପଣଙ୍କର ସବୁ କାମରେ ହାତ ଦେବେ, ମାନେ ଫୁଲ୍ ସପୋର୍ଟ ପାଇବେ। ସୂର୍ଯ୍ୟଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ କିଛି ମହଙ୍ଗା ଜିନିଷ ମଧ୍ୟ କିଣିପାରନ୍ତି ଆପଣ। କେମିତିକା ମହଙ୍ଗା ଜିନିଷ ନା, ଯାହାକି ଆପଣଙ୍କର ଭବିଷ୍ୟତରେ ତାହାର ମୂଲ୍ୟ ଆହୁରି ବଢ଼ିଯିବ। ମାନେ କିଛି ଆପଣ ସୁନା ଗହଣା କିଣିବେ କିମ୍ବା ଘର କିଣିବେ କିମ୍ବା ଗାଡ଼ି କିଣିବେ, ମାନେ ଏମିତିଆ ଗୋଟେ ଭଲ ଜିନିଷଟେ, ମହଙ୍ଗା ଜିନିଷ କିଣିବେ ଏହି ସୂର୍ଯ୍ୟଙ୍କର ଗୋଚର ସମୟରେ। ତ ସିଂହ ରାଶିବାଲାଙ୍କ ପାଇଁ ଏହି ଗୋଚର ଅତ୍ୟନ୍ତ ଶୁଭଦାୟକ ରହିଛି। ନେକ୍ସଟ ରାଶି ହେଉଛି ତୁଳା ରାଶି। ସୂର୍ଯ୍ୟ ଆପଣଙ୍କର 11ତମ ଘରେ ବିରାଜମାନ ହେବେ। ସରକାରୀ କାମରେ ବହୁତ ଲାଭ ମିଳିବ। ଯଦି ସରକାର କାମ ଯଦି ଅଟକି ଯାଇଛି, ଯଦି ଆପଣ କଣ୍ଟ୍ରାକ୍ଟରେ କାମ କରୁଛନ୍ତି, ତ ଏପର୍ଯ୍ୟନ୍ତ କିଛି ବି ମାନେ ଟେଣ୍ଡର ପକେଇକି ବି ଆପଣଙ୍କୁ କାମ ହାତକୁ ଆସୁନଥିଲା, ତ ଏହି ସମୟରେ ସୂର୍ଯ୍ୟଙ୍କର ଗୋଚର ସମୟରେ ଆପଣଙ୍କର ବହୁତ ହିଁ ଲାଭ ହେବ। ସରକାରୀ କାମରେ ଆପଣ ଲାଭ ଦେଖିବାକୁ ପାଇବେ। ସରକାରୀ କାମ ପାଇଁ ମଧ୍ୟ ଯେଉଁମାନେ ଚେଷ୍ଟା କରି ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ସେମାନେ ବି ବହୁତ ବଡ଼ ସଫଳତା ସେମାନେ ଦେଖିବାକୁ ପାଇବେ। ରାଜନୈତିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଜୟଯୁକ୍ତ ହେବେ। ବିଦେଶରେ ଯେଉଁମାନେ ରହି ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ଏହି ସମୟ ବହୁତ ହିଁ ଅନୁକୂଳ ରହିଛି। ମାନେ ତୁଳା ରାଶିବାଲାଙ୍କ ପାଇଁ ଚାରିଆଡ଼େ ହିଁ ଧନର ଲାଭ ରହିଛି, ବହୁତ ହିଁ ଭଲ ରହିଛି ଏ ସୂର୍ଯ୍ୟଙ୍କର ଗୋଚର। ନେକ୍ସଟ ରାଶି ହେଉଛି ବିଛା ରାଶି। ସୂର୍ଯ୍ୟଙ୍କର ଏହି ଗୋଚର ଆପଣଙ୍କର କ୍ୟାରିୟର ବନେଇବ ବିଛା ରାଶି ବାଲେ। ତେଣୁ ଆପଣ ଏହି ସମୟରେ ଅଳସୁଆମି କରନ୍ତୁ ନାହିଁ, ନିଜ କ୍ୟାରିୟର ପ୍ରତି ଫୋକସ୍ ରଖନ୍ତୁ ଏବଂ ଚେଷ୍ଟା କରି ଚାଲନ୍ତୁ। ଚେଷ୍ଟାରେ ହିଁ ଆପଣ ସଫଳତା ପାଇବେ। ଯଦି ଚାକିରି ଖୋଜୁଛନ୍ତି ତ ନିଶ୍ଚୟ ଏହି ଗୋଚର ସମୟରେ ଚାକିରି ମିଳିବ, କିନ୍ତୁ ଚେଷ୍ଟା କରିବା ଆପଣଙ୍କ ହାତରେ ରହିଲା। ନିଜ ପିତାଙ୍କ ସହ ମଧ୍ୟ ଭଲ ରିସ୍ତା ଆପଣଙ୍କର ବନିବ। ନିଜ ପିତାଙ୍କ କଥା ମାନି ଚଳିଲେ ଆହୁରି ଆଗକୁ ଆପଣ ବଢ଼ିବେ। ପ୍ରମୋସନର ମଧ୍ୟ ଯୋଗ ରହିଛି। ବହୁ ଦିନରୁ ଦାବି କରି ଆସୁଥିଲେ ପ୍ରମୋସନ ଲାଗି, କିନ୍ତୁ ହେଉନଥିଲା। କିନ୍ତୁ ଏହି ସମୟରେ ଆପଣଙ୍କର କିସ୍ମତର ହିଁ ତାଲା ଖୋଲିଯିବ ବିଛା ରାଶି ବୋଲେ। ଆପଣଙ୍କର ଯାହା ବି ଅଧା ଅଧୁରା ରହିଯାଇଥିଲା ଯେଉଁ ୱିଶଟା, ତାହା ଏହି ସମୟରେ ପୂରଣ ହେବ। ଆପଣଙ୍କର ପ୍ରମୋସନର ଯୋଗ ମଧ୍ୟ ରହିଛି, ଚାକିରିର ଯୋଗ ମଧ୍ୟ ରହିଛି, ଆୟର ମଧ୍ୟ ଲାଭ ରହିଛି। ନୂଆ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ବହୁତ ଶୁଭଦାୟକ ରହିବ ଏହି ସମୟ, ଏହି ଗୋଚର ସମୟରେ। ଯଦି କିଛି ନୂଆ ଦୋକାନ କିମ୍ବା ବିଜନେସ୍ କିଛି ଗୋଟେ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏହି ଗୋଚର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଶୁଭ ବେଳାଟା ଦେଖିକି ହିଁ ଆରମ୍ଭ କରନ୍ତୁ କାମଟା। ତ ନେକ୍ସଟ ରାଶି ହେଉଛି ଧନୁରାଶି। ସୂର୍ଯ୍ୟଙ୍କର ଏହି ଗୋଚର ଧାର୍ମିକ ଏବଂ ଆଧ୍ୟାତ୍ମିକରେ ମନ ଲାଗିବ। ସମାଜରେ ଧାର୍ମିକ କାମରେ ଯୋଗଦେବେ ଆପଣ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତାଙ୍କ ପାଇଁ ଏହି ସମୟ ବହୁତ ହିଁ ଅନୁକୂଳ ଅଟେ। ସନ୍ତାନ ସୁଖ ମଧ୍ୟ ମିଳିପାରେ। ଯଦି ସନ୍ତାନ ସୁଖ ଲାଗି ଚେଷ୍ଟା କରି ଆସୁଛନ୍ତି ଧନୁରାଶି ବାଲେ, ନିଶ୍ଚୟ ମିଳିବ। ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। ସୂର୍ଯ୍ୟଙ୍କର ଏହି ଗୋଚର ସବୁ ସିଚୁଏସନରେ ଆପଣ ଜିତିବେ। ଯେମିତିଆ ସିଚୁଏସନ୍ ବି ହେଉନା କାହିଁ ଧନୁରାଶି ବାଲେ, କିନ୍ତୁ ସଫଳତା ଆପଣଙ୍କ ହାତରେ ହିଁ ଲାଗିବ। ତେଣୁ ଚିନ୍ତା କରନ୍ତୁ ନାହିଁ। ଏହି ସୂର୍ଯ୍ୟଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ଭଲ ଲାଭଦାୟକ ରହିଛି। ଆପଣଙ୍କ ମନ ଶାନ୍ତି ରହିବ, ମନ ପ୍ରସନ୍ନ ରହିବ। ନିଜ ମାତା ପିତାଙ୍କ ଠାରୁ ସ୍ନେହ ଆଶୀର୍ବାଦ ପ୍ରାପ୍ତି କରିବେ। ସୂର୍ଯ୍ୟଙ୍କର ଏହି ଗୋଚର ବହୁତ ହିଁ ଭଲ ରହିଛି ଏବଂ ନିଜ ଫ୍ୟାମିଲିର ଫୁଲ୍ ସପୋର୍ଟ ପାଇବେ। ତ ସୂର୍ଯ୍ୟଙ୍କର ଏହି ଗୋଚର 6ଟି ରାଶି ପାଇଁ ବହୁତ ହିଁ ଶୁଭଦାୟକ ରହିଛି। ଏହା ହିଁ ଥିଲା ଆଜିର ଏହି ଭିଡ଼ିଓରେ। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।